ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଖୁସିରେ ଅଛି, କାହିଁକିନା ଖୁସିର କଥା ଶୁଣିଲା ମାନେ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଖୁସି ରହିବେ। ସେ ଖୁସିଟା ହେଉଛି ମାନେ ଆମ ଗାଁକୁ ଆଗରୁ ବି ଏମିତି କିଛିଟା ରିଆଲିଟି ଶୋ ନେଇକି ଆସିଛନ୍ତି, ପୁଣି ଆଜି ବି ସେମିତି ପୁଣି ନେଇକି ଆସିଛନ୍ତି ତରଙ୍ଗ ମ୍ୟୁଜିକ୍ ବାଲା। ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲରୁ ଆସିଛନ୍ତି। ଆମ ଗାଁ ବାଲା ମିଶିକି ସେମାନଙ୍କୁ ଡାକିଛନ୍ତି, କାହିଁକିନା ଆମ ଗାଁରେ ଯାହା ଯାହା ସମସ୍ତଙ୍କର ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କର ଟିକି ନିକି ପ୍ରତିଭା ଅଛି, ସେଇଟା ଆପଣ ଆମ ମାନେ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ ଶୋ ତରଫରୁ ଆପଣମାନେ ଦେଖିପାରିବେ।
କିଏ ଦବ ଟକର?
ସେଥିପାଇଁକି ଆସିଛନ୍ତି। ଆଉ ଆପଣମାନେ ଜାଣିଥିବେ ଶୋର ନାଁ ହେଉଛି କିଏ ଦବ କିଏ ଦବ ଟକର। ଆଉ ଚାଲନ୍ତୁ ଦେଖିବା। ମୁଁ ବି ଏବେ ବାହାରିଛି ଯିବା ପାଇଁକା, ଏପର୍ଯ୍ୟନ୍ତ ଯାଇନି। ସମସ୍ତେ ଅଲରେଡ଼ି ଗଲେଣି ଭାରି, ଖାଲି ମୋତେ ଅପେକ୍ଷା। ମୁଁ ଯିବି। ମୁଁ ଯିବି ମାନେ ମୁଁ ହେଡ଼୍ ନୁହଁ, ଖାଲି ଯିବି ଦେଖିବା ପାଇଁକା ଯିବି। ଯଦି ହେବ ଭାଗ ବି ନେବା। ଆଉ ଆପଣମାନେ ବି ଚାଲନ୍ତୁ ମୋ ସହିତ ଦେଖିବେ। ଆଉ ଆମ ଗାଁରେ କ'ଣ କ'ଣ ସବୁ ପ୍ରତିଭା ଅଛି, ସେଇଟା ଆପଣ ଟିଭିରେ ଥାଇକି ଦେଖିପାରିବେ। ସେଇଟା ତରଙ୍ଗ ଟିଭିରେ ଆପଣମାନେ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲରେ ଆସୁଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆସିଲେଣି। ଆଉ ଏପଟ ସାଇଡ଼୍ରେ ଆମେ ଯେଉଁ ଠିଆ ହେଇଛୁ ସେଠି ସ୍ତ୍ରୀ ଲୋକ ଆଉ ଝିଅମାନେ, ଆଉ ଆଗପଟ ସାଇଡ଼୍ରେ ପୁଅମାନେ। ଆଉ ଏବେ ଝିଅମାନେ ସବୁ ଡ୍ୟାନ୍ସ କରିବେ, କିନ୍ତୁ ସମସ୍ତଙ୍କୁ ଭିଡ଼ିଓ କରିବାକୁ ଆଲାଉ ନାହିଁ, ସେଥିପାଇଁକା ମୁଁ ଟିକେ ଲୁଚି ଲୁଚି ଭିଡ଼ିଓ ବନେଇ ଦେଉଛି। ମୋ ସ୍ୱାମୀ ତ ଆଗରେ ଠିଆ ହେଇଛନ୍ତି।
ମୁଁ ଏମିତି ଏମିତି। ବର୍ତ୍ତମାନ ଭାରି ଜୋରରେ ଗରମ ହେଉଛି, ସେଠି ତ ବିଲକୁଲ ବି ଠିଆ ହେଇ ହେଉନି। ଆଗ ଆଜି କ'ଣ ହେଇଛି ନା ପବନ ଟୋଟାଲି ବି ନାହିଁ, ସେଥିପାଇଁକା ଏବେ ଯାହାହେଲେ 1:15 ପାଖାପାଖି ହେଇଗଲାଣି। ଏବେ ଆମେ ସେଥିପାଇଁକା ଟିକେ ଘରକୁ ଯିବୁ। ଘରେ ଟିକେ ନାକୁ ଆଗ କ'ଣ ଖାଇଦେବୁ, କାରଣ ଆମର ମିସ୍ତ୍ରୀ ହେରିକା ସବୁ ଲାଗିଛନ୍ତି। ଘରେ ଖିଆପିଆ କରିଦେବି। ମେନ୍ ମୋ ଝିଅକୁ ଖିଆପିଆ କରିଦେବି, ତାପରେ ଯାଇକି ମୁଁ ଆସିବି। ବୋଉ ବି ଆସୁଛନ୍ତି, ମୋର ଆଉ ଚିନ୍ତା ନାହିଁ। ବର୍ତ୍ତମାନ ଆହୁରି ବହୁତ ହି ଗେମ୍ ବାକି ଅଛି, ପୁରା 10ଟା ଖଣ୍ଡେ ଗେମ୍ ବାକି ଅଛି। ମୁଁ ବି ପାର୍ଟିସିପେଟ୍ କରିବି। ଆଉ ସେଥିପାଇଁକା ମୋତେ ଛାଡ଼ୁ ବି ନଥିଲା ଆଗ। ମୁଁ କହିଲି ନାଇଁ, ମୋ ଝିଅ ଖାଇବ। ମୁଁ ସେଥିପାଇଁକା ଜଲ୍ଦି ଜଲ୍ଦି ଯାଇକି ମାନେ ପୁରା ଖିଆପିଆ କରିକି ଦମ୍ଭ ହେଇକି ଆସେ, କାରଣ ଯେଉଁ ଭଳିଆ ଝାଳ ବୋହୁଛି, ଏନର୍ଜି ସବୁ ପଳାଉଛି ଏକାଥରକେ। ମୋ ଝିଅକୁ ସେଥିରେ ମୁଁ ଚାଲି ଚାଲି ଯାଉଛି, ପୁଣି କାଖେଇ ନେଉଛି, ମଝି ଆଙ୍ଗୁଠି ପଛରେ ଗପି ଗପିକି ଆସୁଛନ୍ତି। ଇଏ ମୋତେ କହିଲେ ଅଧା ବାଟ ଯାଇକି ଆସେ। ମୁଁ ଅଧା ବାଟ ଆହୁରି ଅଧିକା ହେଇଗଲାଣି, କିନ୍ତୁ ସାର୍ଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଚାଲ ଦେଖିବା କେଉଁଠି ତ ବାବା ଆସୁଛନ୍ତି, ମୁଁ ବି ଜାଣିପାରୁନି। ମାନେ ଏପର୍ଯ୍ୟନ୍ତ ଇଏ ଆସିବାକୁ ନାହାନ୍ତି, କିନ୍ତୁ ମୁଁ ଏତେ ବାଟ ଚାଲି ଚାଲିକି ପଳେଇ ଆସିଲି। ଏଠି ଆମ ବାବାଙ୍କୁ ଫୋନ୍ କରେ। ମହାଦେବ ମନ୍ଦିରରେ ଏତେ ବଢ଼ିଆ ପବନ ହେଉଛି, କିନ୍ତୁ ସେଠି ଟୋଟାଲି ପବନ ନାହିଁ। ଏଠି ଏତେ ବଢ଼ିଆ ପବନ ହେଉଛି, ସେଠି ପବନ ନାହିଁ। ଏଥିପାଇଁ ଜଣେ ପିଲା ପୁରା ସେନ୍ସଲେସ୍ ହେଇଗଲା। ଆଉ ଭିଡ଼ିଓ କରିବାକୁ ତ ଦେଉନାହାନ୍ତି, ସେଥିପାଇଁ ଭିଡ଼ିଓ ବି ହେଇପାରୁନି। ଓହୋ, କେତେ ଶାନ୍ତି ଲାଗୁଛି ଲୋ ଏଠି। ଏଠି ପୁରା ବଢ଼ିଆ ଶାନ୍ତି ଲାଗୁଛି। ଏଇଠି ହେଲେ କରିଥାନ୍ତେ ହେଲେ ନା, ଏଇଠି କରିଥାନ୍ତେ ହେଲେ ବଢ଼ିଆ। ସେଠି ଟିକେ ବହୁତ ହି ବଡ଼ ପଡ଼ିଆ ତ, ଖୁଡ଼ି ପୁରା ସାହସ ହେଇଗଲାଣି।
ବର୍ତ୍ତମାନ ମୁଁ ଖାଇକି ଆସିବା ଭିତରେ 2 ଜଣ 3 ଜଣ ମାନେ ଆମ ସ୍ତ୍ରୀ ଲୋକମାନଙ୍କର ଖେଳ ଆରମ୍ଭ ହେଇଗଲାଣି। 2 ଜଣ ଖଣ୍ଡେ ଅଲରେଡ଼ି ଖେଳି ସାରିଲେଣି, କିନ୍ତୁ ମୁଁ ଆସୁ ଆସୁକା ଠିଆ ହେଇସାରିଛି। ଦେଖିବା କ'ଣ ହେଉଛି ଆଗକୁ।
ଆରେ ଏଇଠି, ଆରେ
ଏ ଗେମ୍ଟାର ନିୟମ ହେଉଛି, ସେଠି ଯେଉଁ ସ୍ତ୍ରୀ ଲୋକ ସବୁ ଚାରି ମାନେ ଠିଆ ହେଇଛନ୍ତି, ତା ଦେହରୁ ଜଣେ ଜଣେ ଆସିକି ଆଗରେ ଯେଉଁ ଗୋଟେ ଖୁଣ୍ଟ ଅଛି, ହ୍ୱାଇଟ୍ ଆଉ ବ୍ଲୁ ସ୍କାଏ ଖୁଣ୍ଟରେ ସେ ରିଙ୍ଗଟାକୁ ଗୋଟେ ଦେବେ, ସେ ରିଙ୍ଗଟା ଗଳେଇବ। ଦେଖିବା କିଏ କେମିତି ଆସିକି ଗଳେଇ ପାରୁଛି କି ନାହିଁ।
ମତେ ଲାଗୁଛି ଭାବୁଛି ଦେଖିବା କ'ଣ କରୁଛନ୍ତି। ଆଉ ଟ୍ରିକ୍ଟା କ'ଣ କରୁଛି, ସେଇ ଯୋଉ ଖାଲି ପାଦରେ ଆସିକି ପଡ଼ିଛି, ସେଇଟାକୁ ସେଇ ଲାଇନ୍ ଲେବୁଲ୍ ଆସିବ ନା।
କହିଦେଲେ ହୁଅନ୍ତା।
କହିଦେଲେ ନା କ୍ୟାମେରା ଅନ୍ ଅଛି।
କବାଡି ଖେଳୁଥା। ଟାଇମ୍ ହେଇଗଲେ ବୋଧେ। ହଁ। ନାଚୁଥିଲେ।
କିଏ କିଏ?
ଡିପ୍ସ ମାରିଲେ ଲାଷ୍ଟକୁ। ସେ ପୁରା ଅସଲ। ନା, ସିଧା। ହଁ, ସେଇଠି।
ଉପରେ ଚଢି ଯାଇଛି। ତଥାପି ଆପଣ ଖେଳନ୍ତୁ, ଦେଖିବା ଗଳେଇ ପାରୁଛନ୍ତି କି ନାହିଁ। କିନ୍ତୁ ଆପଣ ଭାଉଜ ଏଲିମିନେଟ୍ ହେଇସାରିଛ। ଆଉ ମାତ୍ର ଦି ପାଦ ଭଲସେ ଖେଳିଥିଲେ ଆପଣ ଜିତି ଯାଇଥାନ୍ତେ। ନେକ୍ସଟ। ବାସ୍ ବାସ୍, ବଢିଆ ଉଣ୍ଡାଳୁଥିଲେ, କିନ୍ତୁ କଟି ତ ଯାଇଛନ୍ତି। ଉଣ୍ଡାଳନ୍ତୁ, ଉଣ୍ଡାଳନ୍ତୁ। ତଥାପି ଆପଣ ମିଳି ଯାଇଛନ୍ତି, ଗିଫ୍ଟ ମିଳିବ।
ଇଏ ଯେଉଁ ଲେଡି ଜଣକ ଆସିଲେ, ଭାବିଥିବେ ଇଏ କିଏ ବୋଲିକି। ଇଏ ହେଉଛି ମୁଁ। ଆଉ ମାନେ କ'ଣ କରିବି ମୁଁ ନିଜେ ବି ଜାଣିନି। ଦେଖିବା, ଠାକୁରଙ୍କ ଦୟାରୁ ଯଦି ଜିତିବାର ଥିବ ଜିତିବି, ନହେଲେ ନାହିଁ। ନ ଜିତିଲେ ବି ଯିଏ ହେଲେ ତ ଗୋଟେ ଜିତିବ, ସେଥିରେ କିଛି ନାହିଁ। କିନ୍ତୁ ଏଠି କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂର କଥା ଅଛି କ'ଣ ନା, ଯେଉଁମାନେ ଜିତୁଛନ୍ତି ସେମାନଙ୍କ ଗିଫ୍ଟ ଅଛି, ଯେଉଁମାନେ ହାରୁଛନ୍ତି ସେମାନଙ୍କ ପାଇଁ ବି ଗିଫ୍ଟ ଅଛି। ସେଥିପାଇଁକା ନୋ ଟେନସନ୍, ଯାହା ହେଲେ ଗୋଟେ ମିଳିଯିବ, ନେଇକି ଘରକୁ ଦୌଡ଼ିବା। ଆଉ ଏବେ ଚାଲ ଦେଖିବା ମୋ ଗେମ୍ଟା।
ବେଶୀ ସ୍ମାର୍ଟର।
ଭାଇ ମତେ ପଠେଇଛନ୍ତି, ଭାଉଜର କିଛି ଅସୁବିଧା ହବନି, ମାଡ଼ି ଚାଲ। ହଁ, ଦୌଡ଼ି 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 ଦୌଡ଼ି।
ସୀତା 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 ସୀତା।
ଘାସକୁ ଗଲେ ଏଲିମିନେଟ୍, ମୁଁ ଆଗରୁ କହିଦେଇଛି।
ନାଇଁ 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 ନାଇଁ।
ସରି ତ ଯାଇଛି, ଆଉ କଣ? ତଥାପି ଆପଣ ଉଣ୍ଡାଳନ୍ତୁ। ଆଗରୁ କେବେ ଗୋବର ଫୋବର ଲିପିଛନ୍ତି କି ନାହିଁ?
ଏଇ ଜିତିଲି କି 30 ସେକେଣ୍ଡରେ।
ଏଟା ଘର ପହଞ୍ଚ ଲିପା ଚାଲିଛି। ମତେ ଲାଗୁଛି ମାଣବସା ଗୁରୁବାରରେ ଆପଣ ଯେମିତି ଲିପନ୍ତି। ଭାଇ କୋଉଠି ଅଛନ୍ତି ଆପଣ ଜାଣିଥିବେ, ସାମ୍ନାରେ ଭାଇ ଅଛନ୍ତି। କେତେ ପ୍ରେମ ଏଇଠି। ବାସ୍ ବାସ୍, ଦେଖିକି ଭାଉଜ ଗାତରେ ଗଳି ଭାଉଜ ଏଲିମିନେଟ ହେଇଯାଇଛନ୍ତି, ତଥାପି ଭଲ ଖେଳିଛନ୍ତି। ନେକ୍ସଟ ଭାଉଜ। 1, 2, 3 କହିଲେ ଆପଣ ସିଧା ହେଇକି ଯିବେ। ରେଡି? ଯିଏ କମ ସମୟ ଭିତରେ ଯାଇ ଗଳି ଦଉଛନ୍ତି ସେ ହେଉଛନ୍ତି ୱିନର। ରେଡି? 1, 2, 3, ଯାଇ ତାଳି ମାରିବେ। ଯିଏ ବାହାରିଗଲେ ବାହାରିଗଲେ। ସାନ୍ତ୍ୱନାମୂଳକ ପୁରସ୍କାର ସବୁ ଭାଉଜ ମାନେ ମାରି ଆସ।
ଜିତିବାରେ ଛାଡେ, କାଢି ଦେ, ସେଇଟା ଦେଇଦେ, ହାତରୁ ନେଇଯା, ସେଇଟା ହାତରୁ ନେଇଯା।
ହେଇ ହେଇ।
ଜବରଦସ୍ତ ଗେମ୍ ରେ ଆମର ଭାଉଜ ମାନେ କେତେ ବଢିଆ ଗେମ୍ ଖେଳିଲେ ଆପଣ ମାନେ ଦେଖିଥିବେ ନିହାତି। ଆଣ୍ଡ ସମସ୍ତଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ ପରିବାର ତରଫରୁ ସୁନ୍ଦର ଥଣ୍ଡା। ଆଉ ଥଣ୍ଡା ପିଇକି ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା କରିକି ପୁରା ଆରାମସେ ଆପଣ ତୀକ୍ଷ୍ଣ ନଜର କରିବେ, ଗେମ୍ ଖେଳିବେ। ଆଉ ଯିଏ ଆଜି ଆମର ୱିନର ହେଇଯାଇଛନ୍ତି ସିଏ ହଉଛନ୍ତି ଅପରାଜିତା ଭାଉଜ। ଆଗେ ଆସନ୍ତୁ ଟିକେ। ଯିଏ ଅପରାଜିତା କେବେ ଫେରି ନାହାନ୍ତି, ସବୁବେଳେ ଜିତିକି ଅଛନ୍ତି।
ହେଇ
ଚମତ୍କାର ହତା ଆପଣଙ୍କର। ବୁମଟା ଦିଅ, ବୁମଟା ଦିଅ।
କଣ ହବ?
ସିଏ ହଉଛନ୍ତି ଆମର ଅପରାଜିତା ଭାଉଜ। ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ ପରିବାର ତରଫରୁ ଏ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ପ୍ରଥମେ ଆପଣ କୁହନ୍ତୁ କେତେ ଖୁସି ହେବେ? ବହୁତ ଖୁସି, ସବୁର ଶ୍ରେୟ କାହାକୁ ଦେବେ? ଯାହା ହଉ ପ୍ରଥମ ଆଉ ତମେ କଣ ଯାହା ବି ହବ, କିନ୍ତୁ ଇଏ ଶାଶୁ ଶ୍ୱଶୁରଙ୍କର ଭାର, ଇଏ ଶାଶୁ ଶ୍ୱଶୁରଙ୍କର ଭାର ମୁଣ୍ଡେଇଛନ୍ତି ମାନେ ଆଜି ଏଠୁ ମୁଣ୍ଡେଇକି ହିଁ ଯିବେ। ଭାଉଜ ଧର ଧର, ହଁ ଯା। ଆଜି ସମସ୍ତେ ମିଳିମିଶି ଟିକେ କହିଦବା, ତରଙ୍ଗ ମ୍ୟୁଜିକ ପ୍ରେଜେଣ୍ଟସ କିଏ ଦବ? କିଏ ଦବ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ।
ବର୍ତ୍ତମାନ ଗେମ୍ ଖେଳ ସରିଗଲା। ଗେମ୍ରେ ତ ମୁଁ ହାରିଗଲି, କିନ୍ତୁ ମୋତେ ମିଳିଯାଇଛି। ସମସ୍ତେ ଯିଏ ହାରିଛନ୍ତି ଜିତିଛନ୍ତି, ସମସ୍ତଙ୍କୁ ମାଜା ମିଳିଛି। ଧଇଲୁ ଟିକେ, ସମସ୍ତଙ୍କୁ ମାଜା ମିଳିଛି। ଆହୁରି ବି ଗେମ୍ ବାକି ଅଛି। ଏଠି ସବୁ ସାଇକେଲରେ ଛୁଆମାନଙ୍କର ଗେମ୍ ବାକି ଅଛି। ବର୍ତ୍ତମାନ ଏଇନା ରିସେସ୍ ଟାଇମ୍, ସମସ୍ତେ ଖାଇବାକୁ ଯାଇଛନ୍ତି। ମହାଦେବ ମନ୍ଦିରରେ ରୋଷେଇ ହେଉଛି। ମାନେ ମୋତେ ସତ କଥା ମୋର ଭାରି, ତୁ ମୋ ଫ୍ୟାନ୍ ଫ୍ୟାନ୍ ନା ପଙ୍କା, ମୋର ଭାରି ଇଚ୍ଛା ଥିଲା ଟିକେ ଜିତିବାକୁ ଯେ ସେ ଯେଉଁ ଭଳିଆ ଆଖି ପଟି ବାନ୍ଧି ଦେଉଛନ୍ତି, ବିଲକୁଲ କିଛି ବି ଦେଖାଉନି, ସବୁ ଅନ୍ଧାର ଦେଖାଯାଉଛି। ଯାହା ହଉ ଜିତେକି, ଯାହା ହଉ ହାରି ଯାଇଛି, ଯାହା ହେଲେ ବି ଥଣ୍ଡା ତ ପାଇଯାଇଛି ଗୋଟେ ଲିଟ୍ରିକିଆ, 1.5 ଲିଟ୍ରିଆ ଥଣ୍ଡା ଗୋଟେ ପାଇଯାଇଛି, ସେଥିପାଇଁ thank you. ଆହୁରି ଆଗକୁ ବି ବହୁତ ବି ଖେଳ ଅଛି, କିନ୍ତୁ ଏଠି ଆଗ ଖେଳ ହେବା ପାଣିରେ ପିଲାମାନେ ସବୁ ସର୍କସ୍ ମାରିବାକୁ ବି ପଳେଇଲେଣି। ଏଠି ବର୍ତ୍ତମାନ ଖାଇବା ବଣ୍ଟା ହେଉଛି। ସମସ୍ତେ ଏଠି ଯେଉଁମାନେ ସବୁ ନ ଖାଇଛନ୍ତି, ସେମାନେ ସମସ୍ତେ ଏଠି ଯାଇ ଖାଉଛନ୍ତି। ଆଉ ପିଲାମାନେ ସେଠି ପୁରା ପ୍ରାକ୍ଟିସରେ ପୁରା ଲାଗିଯାଇଛନ୍ତି, ଏଠି ପ୍ରାକ୍ଟିସରେ ଲାଗିଯାଇଛନ୍ତି। ବର୍ତ୍ତମାନ ଆମର ଜ୍ୟୋତି ଆମର ଏଠି ଅରୁଆ ଭାତ ଡାଲମା ନାଦୁଛି ବସିକି, କାରଣ ଜ୍ୟୋତି ଯେତିକି ନାଚିକି ତାର ଏନର୍ଜି ଲସ୍ କରିଛି, ସେ ଅରୁଆ ଭାତ ଡାଲମା ଦେଇକି ତାର ଏନର୍ଜି ସବୁ ପଳେଇଆଇଲା। ତାପରେ ସେଠି ଯେଉଁ ସାଇକେଲ ରେସ୍ଟା ଲାଗିବ, ସେଠି ଜ୍ୟୋତି ନେଇନି ତ ଆମର ଚଇତି ଘୋଡ଼ା, ସରି, ଚଇତି ଘୋଡ଼ା ଆମର ସେଠି ପାର୍ଟିସିପେଟ୍ କରିଛନ୍ତି। ଆଉ ଟିକେ ଡାଲମା ନେଇ ଆସିବୁ, ଯା ଯା, ଆଉ ଟିକେ ଡାଲମା ନେଇଆ। କ'ଣ ହେଇଛି ଖାଇବା? ରୋଷେଇ କ'ଣ ହେଇଛି? କ'ଣ ଲାଗୁଛି? କ'ଣ ଲାଗୁଛି? ଆଉ କ୍ଷୀରି ଦେବେ ତତେ ବା?
ତମକୁ ଦେବେ, ତମକୁ।
ଆରେ ତୋ ପାଇଁ ଗୋଟେ କରିଛନ୍ତି, ଏକ୍ସଟ୍ରା କ୍ଷୀରି କରିଛନ୍ତି।
ତମ ପାଇଁ କରିଛନ୍ତି, ତମେ ଖାଇବ। ଦେଖୁନ, ସେଠି ଥୁଆ ହେଇଛି।
ତୋ ପାଇଁ କ୍ଷୀରି ଟପଟାଏ ଘର ଭିତରେ ଥୁଆ ହେଇଛି, ତୁ ଯିବୁ ଖାଇବୁ ଏକୁଟିଆ।
ମାନେ ତମେ ଆସୁନ, ତମେ ଆସୁନ।
ଇହି।
ତାପରେ ରାଗ ଅଛି ତମର?
ମୋ ଉପରେ ରାଗ ଅଛି ତାର।
Ready, 1, 2, 3, start.
ବର୍ତ୍ତମାନ ସମସ୍ତେ ଗେମ୍ ଖେଳିକି ପୁରା ଥକା ହେଇକି ଏଠି ଗଛ ଛାଇ ତଳେ ପୁରା ଏଠି ବସି ପଡ଼ିଛନ୍ତି। ବସିକି ସେଠି ଗେମ୍ ଦେଖୁଛନ୍ତି, ସାଇକେଲ ରେସିଂ ଗେମ୍ ହେଉଛି।
ଓଡ଼ିଶୀ ଗୀତ।
ବସିକି ଦି ବୋତଲ ପାଣି ଆମେ ପୁରା ପିଇ ସାରିଲୁଣି। ଇତିରେ ସମସ୍ତେ ଘରକୁ ଯାଉଥିଲେ, ତାଙ୍କୁ ମୁଁ ବାଧ୍ୟ କରିକି ଏଠି ବସେଇଛି। କେମିତି ଲାଗୁଛି? ଆଉ ଟୁ ଫିଲ୍, କେମିତି ଫିଲ୍ କରୁଛୁ ତୁ ଏଠି? କାରଣ ଇତି ଆମର ବିଲକୁଲ ବି ଖେଳୁନଥିଲା, କିନ୍ତୁ ମୁଁ ତାକୁ ବାଧ୍ୟ କରିକି ପୁରା ପାର୍ଟିସିପେଟ୍ କଲା। ମୁଁ କହିଲି ହାରିକି ଯାହା ହଉ, କିନ୍ତୁ ସେ ଗୋଟେ ମାଜା ପାଇଗଲା, କାହିଁକି ନା ମୋତେ ମାଜା ମାଗୁଥିଲା। ମୁଁ କହିଲି ତୁ ଯା ଖେଳ, ହାରିଲେ ବି ଦଉଛନ୍ତି, ଜିତିଲେ ବି ଦଉଛନ୍ତି। ସେଥିପାଇଁ ମୋ ପାଇଁକା ସେ ଆଜି ମାଜାଟା ପାଇଛି। ସେଥିପାଇଁ ମୋତେ thank you କହିବା କଥା, କିନ୍ତୁ କହୁନି, କହିଲା।
ଆଉ ଗୋଟେ ଚାନ୍ସ। ଭାରି ଭଲ ହସୁଛ, ହସି ହସି ପଞ୍ଚାଅତି। Ready, 1, 2, 3, start.
ସକାଳେ ଜମାଣ ପିନ୍ଧିଥିଲେ ପିନ୍ଧି।
ହଁ, ଠିକ ଅଛି, ବଢିଆ ବଢିଆ, ଚାଲ ଷ୍ଟାର୍ଟ। ମୁଁ କାଲଟାରେ କହିଥିଲି କି ବ୍ରିଟିଶ ସରକାରରେ ଏମିତି ଘଟଣା ସବୁ ଘଟୁଥିଲା ଆଗରୁ। ବ୍ରିଟିଶ ଜମାନାର ଭାଇ ନୁହଁ ତମର? ରଞ୍ଜନ ଭାଇ, ବର୍ତ୍ତମାନ ରେଡି ତ? ପପନା ଭାଇ ରେଡି ତ? ଷ୍ଟାର୍ଟ। ବହୁତ ମାରିଛ ଆଗରୁ ନାଇଁ?
ହେ।
ନାଇଁ, ପଛ ନାଇଁ ଏବେ। କାହିଁକି ନା ମୋହନ ବଂଶୀ ବାଜିଲା ମାନେ ଗୋପୀ ମାନେ ରୁଣ୍ଡ ହଉଥିଲେ। ଦେଖୁଛ ନା କେତେ ଗୋପୀ ରୁଣ୍ଡ ହେଇଛନ୍ତି? ଆଜି ଏଇଠି ବଇଁଶୀ ବଜେଇବ ହାଣ୍ଡି ଫଟେଇ। ଭାବିନିଅ ତମ ପାଖରେ ସେ ଲବଣୀ ହାଣ୍ଡି ଅଛି, ଆଉ ଏଇଟା ହଉଛି ତମର କଣ କଣ ସେଟା କୁହନ୍ତି, ବାଟୁଳି। ହଁ, ମାର ଦେଖିବା ଆମର ମୋହନ ଭାଇ।
ଫାଇନାଲି ଗେମ୍ ତ ସରିଗଲା, ଆଉ ଗୋଟେ ଗେମ୍ କେବଳ ଅଛି। ଆଉ ଏଠି ମାଙ୍କଡ଼ମାନେ ସବୁ ବରଗଛରେ ବସିକି ବଢ଼ିଆ ସୁଲସୁଲିଆ ପବନ ଖାଉଛନ୍ତି, ଆଉ ତାଙ୍କ ଭିତରେ ସବୁ ଗପସପ ଗପସପ ଚାଲିଛି, ଯେମିତି ଆମେମାନେ ବସିକି ଯେମିତି କଥା ହେଉଛୁ, ପଶୁପକ୍ଷୀ ବି କଥା ହୁଅନ୍ତି।
ବର୍ତ୍ତମାନ ସମସ୍ତେ ଗେମ୍ ଖେଳିକି ପୁରା ଥକା ହେଇକି ଏଠି ଗଛ ଛାଇ ତଳେ ପୁରା ଏଠି ବସି ପଡ଼ିଛନ୍ତି। ବସିକି ସେଠି ଗେମ୍ ଦେଖୁଛନ୍ତି। ସାଇକେଲ ରେସିଂ ଗେମ୍
ଆମ ଘରେ ଓଡ଼ିଶୀ ଶିଖାଉଛି, ଓଡ଼ିଶୀ ଗୀତ।
ବସିକି ଦି ବୋତଲ ପାଣି ଆମେ ପୁରା ପିଇ ସାରିଲୁଣି। ଇତି ହେରିକା ସମସ୍ତେ ଘରକୁ ଯାଉଥିଲେ ବୋଲି ତାଙ୍କୁ ମୁଁ ବାଧ୍ୟ କରିକି ଏଠି ବସେଇଛି। କେମିତି ଲାଗୁଛି? ଆଉ ଟୁ ଫିଲ୍, କେମିତି ଫିଲ୍ କରୁଛୁ ତୁ ଏଠି? କାରଣ ଇତି ଆମର ବିଲକୁଲ ବି ଖେଳୁନଥିଲା, କିନ୍ତୁ ମୁଁ ତାକୁ ବାଧ୍ୟ କରିକି ପୁରା ପାର୍ଟିସିପେଟ୍ କଲା। ମୁଁ କହିଲି ହାରିକି ଯାହା ହଉ, କିନ୍ତୁ ସେ ଗୋଟେ ମାଜା ପାଇଗଲା, କାହିଁକି ନା ମୋତେ ମାଜା ମାଗୁଥିଲା। ମୁଁ କହିଲି ତୁ ଯା ଖେଳ, ହାରିଲେ ବି ଦେଉଛନ୍ତି, ଜିତିଲେ ବି ଦେଉଛନ୍ତି। ସେଥିପାଇଁ ମୋ ପାଇଁକା ସେ ଆଜି ମାଜାଟା ପାଇଛି। ସେଥିପାଇଁ ମୋତେ thank you କହିବା କଥା, କିନ୍ତୁ କହୁନି, କହିଲା। ଗେମ୍ ଖେଳ ଚାଲିଛି, ଆଉ ଗୋଟେ ଦୁଇଟା ଖଣ୍ଡେ ଗେମ୍ ଅଛି, ଆମେ ପଳେଇ ଆସିଲୁ, କାହିଁକିନା ମେଘ ଭାରି ଜୋରେ ଉଠେଇଲାଣି, ଘଡ଼ଘଡ଼ି ବି ମାରିଲାଣି, ଆଉ 5ଟା ବି ହେଇ ଆସିଲାଣି। ସେଥିପାଇଁ ଅପେକ୍ଷା କରିପାରିଲୁ। ଘରେ ଆସିଛନ୍ତି, କାମିକି ଆସିଛନ୍ତି, ଲୋକ ଲାଗିଛନ୍ତି, କାମ ହେଉଛି, ସେଥିପାଇଁକା ମୁଁ ପଳେଇ ଆସିଲି। ଝିଅ ତ ବିଲକୁଲ ବି ଆସୁନଥିଲା, ବାଧ୍ୟ ହେଇକି ଏମାନଙ୍କୁ ଧରିକି ସବୁ ପଳେଇ ଆସିଲି। ସନ୍ଧ୍ୟା ହେଇ ଆଇଲାଣି, ରହିଲା ମାନେ ସଞ୍ଜ ଦିଆହେବ, କେତେ କ'ଣ କାମ ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।